Hallelujah, hallelujah. ପବିତ୍ର ପବିତ୍ର ପିତା ପରମେଶ୍ୱର, ଅସମ୍ଭବ ବିଷୟକୁ ସମ୍ଭବ କରିବା ପରମେଶ୍ୱର, ତୁମରି ଚରଣ ତଳକୁ ଆସୁଅଛୁ ପ୍ରଭୁ। ତୁମ୍ଭେ ଅବ୍ରାହମଙ୍କର ପରମେଶ୍ୱର, ଇସହାକଙ୍କର ପରମେଶ୍ୱର, ଆମ୍ଭର ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ତୁମରି ଗୌରବ ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ରାତ୍ରି ସାରା ତୁମେ ଆମ୍ଭମାନଙ୍କର ସହବର୍ତ୍ତୀ ହେଲ, ଆମ୍ଭମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇ ବଞ୍ଚାଇ ରଖିଲ। ଆମ୍ଭମାନେ ଯେତେବେଳେ ଶବ ପରି ଶୋଇଥିଲୁ ପ୍ରଭୁ, ତୁମେ ଆମ୍ଭମାନଙ୍କର ରକ୍ଷକ ହେଲ। ହଁ ପ୍ରଭୁ, ଆଉ ସୁନ୍ଦର ସକାଳଟିଏ ଦେଖାଇଲ। ଧନ୍ୟବାଦ ଦିଏ ପ୍ରଭୁ ତୁମର ସେଇ ଆଶ୍ଚର୍ଯ୍ୟ କର୍ମକୁ, ତୁମର ସେଇ କରୁଣାକୁ, ତୁମର ସେଇ ପ୍ରେମକୁ ପ୍ରଭୁ। ପ୍ରଭୁ ଗୋ, ଏଇ ସକାଳ ସମୟରେ ତୁମେ ଆମ୍ଭମାନଙ୍କୁ ତୁମରି ନିକଟବର୍ତ୍ତୀ ହେବାକୁ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆମେ ଯେତେ ଜଣ ତୁମ ଚରଣ ତଳକୁ ଆସୁଛୁ ପ୍ରଭୁ, ତୁମେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣ, ଆମ୍ଭମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଦୟାଳୁ ପରମେଶ୍ୱର, ତୁମ ପାଖରେ ସମସ୍ତଙ୍କୁ ସମର୍ପଣ କରୁଅଛି ପ୍ରଭୁ। ଆମମାନଙ୍କର ପାପ ସକଳ ତୁମେ ଜାଣିଅଛ, ତୁମ ପାଖରେ କୌଣସି ବିଷୟ ଲୁଚିକି ରୁହେ ନାହିଁ ପ୍ରଭୁ। ତୁମେ ସମସ୍ତ ବିଷୟ ଦେଖିବା ପରମେଶ୍ୱର। ହଁ ପ୍ରଭୁ, ଆମ ପାପ ପାଇଁ ଆମେ କ୍ଷମା ଭିକ୍ଷା କରୁଅଛୁ, ତୁମରି ଚରଣ ତଳେ ସମସ୍ତ ବିଷୟ ରଖୁଅଛୁ ପ୍ରଭୁ। ଆଶୀର୍ବାଦ କର ପ୍ରଭୁ, ସାହାଯ୍ୟ କର ପ୍ରଭୁ, ଯେପରି ଆମମାନେ ବାରମ୍ବାର ପାପରେ ନ ପଡ଼ୁ ପ୍ରଭୁ। ହଁ ପିତା ପରମେଶ୍ୱର, ତୁମେ ଅତି ପବିତ୍ର ଅଟ। ତୁମେ ଆମକୁ ଏତେ ପ୍ରେମ କଲ ଯେ ନିଜର ଅଦ୍ୱିତୀୟ ପୁତ୍ରକୁ ଆମ୍ଭର ପାପରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ବଳିଦାନ କରିଦେଲ, ଦାନ କରିଦେଲ। କିନ୍ତୁ ଆମ୍ଭେ ତୁମର ସେଇ ଅସୀମ ପ୍ରେମକୁ କେବେ ବୁଝିପାରୁନାହୁଁ ପ୍ରଭୁ। ହଁ ପ୍ରଭୁ, ଆମେ ତୁମର ଆଜ୍ଞା ଲଙ୍ଘନ କରିଥାଉ ପ୍ରଭୁ। ହଁ ପ୍ରଭୁ, ଆମେ ବାରମ୍ବାର ତୁମରି ଆଜ୍ଞା ଲଙ୍ଘନ କରୁଥିବା ସତ୍ତ୍ୱେ ତୁମେ ଆମ୍ଭମାନଙ୍କୁ କେବେ ଦଣ୍ଡ ଦେଇନ, କେବେ ଆମ୍ଭମାନଙ୍କୁ ପରିତ୍ୟାଗ କରିନ ପ୍ରଭୁ। ତୁମର ସେଇ ପ୍ରେମ ପରି ପ୍ରେମ ଏ ପୃଥିବୀରେ ଆମକୁ କିଏ ବା କରିପାରେ? ତୁମ ପରି କ୍ଷମା ଆମକୁ କିଏ ବା ଦେଇପାରେ ପ୍ରଭୁ? ତୁମେ ଅତି ପ୍ରେମମୟ ପିତା, ତୁମରି ସେଇ ଆଶୀର୍ବାଦର ହାତ ଆମ ଉପରେ ସଦା ସର୍ବଦା ରଖ ପ୍ରଭୁ। ଆମକୁ କେବେ ବି ଏକୁଟିଆ ନ କରିଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଆମେ ଯାହା ବି କାମ କରିବୁ ପ୍ରଭୁ, ଯାହା ବି କାର୍ଯ୍ୟ କରିବୁ, ତୁମର ଗୌରବ ପାଇଁ କରିବୁ। ଆମକୁ ସାହାଯ୍ୟ କର ପ୍ରଭୁ। ଏହି ଜୀବନରେ ତୁମରି ଅନ୍ୱେଷଣ କରି ବଞ୍ଚିବୁ, ତୁମର ଉଦ୍ଦେଶ୍ୟକୁ ବୁଝିପାରିବୁ ପ୍ରଭୁ। ଦୟାଳୁ ପରମେଶ୍ୱର, ଆମ୍ଭ ପାଖରେ ଆଜି ଯାହା ବି ଅଛି ପ୍ରଭୁ, ସବୁ କିଛି ତୁମରି ଦାନ ଅଟେ ପ୍ରଭୁ। ଆମେ ସେ ସବୁର ଯୋଗ୍ୟ ନଥିଲୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ଏତେ ଅନୁଗ୍ରହ ଦାନ ଦେଇଥିବାରୁ ତୁମକୁ କୋଟି କୋଟି ଧନ୍ୟବାଦ ଦିଏ ପ୍ରଭୁ। ହେ ପିତା ପରମେଶ୍ୱର, ଆମ୍ଭମାନଙ୍କର ମଧ୍ୟରୁ ଅନେକ ଆଜି ଚାକିରି କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ, ସ୍କୁଲ କଲେଜକୁ ଯିବାକୁ ବାହାରିବେ ପ୍ରଭୁ। ତୁମେ ତାଙ୍କର ବାହାରେ ଯିବାର, ଭିତରେ ଆସିବାର ରକ୍ଷକ ହୁଅ ପ୍ରଭୁ। ଆଜିକାଲି ଦୁନିଆରେ ଅନେକ ଦୁର୍ଘଟଣା, ବିପଦ ଘଟୁଅଛି ପ୍ରଭୁ, ସେ ସବୁରୁ ସେମାନଙ୍କୁ ତୁମେ ରକ୍ଷା କର ପ୍ରଭୁ। ହଁ ପ୍ରଭୁ, ଦୟାଳୁ ପରମେଶ୍ୱର, ଅନେକ ଆମମାନଙ୍କ ମଧ୍ୟରେ ଅସୁସ୍ଥ ଅଛନ୍ତି ପ୍ରଭୁ। ଅନେକଙ୍କର ଶରୀରରେ ପୀଡ଼ା ଅଛି, କଷ୍ଟ ଅଛି ପ୍ରଭୁ, ଯେଉଁ ପେନ୍ ଅଛି ପ୍ରଭୁ, ତୁମେ ସେମାନଙ୍କୁ ସ୍ପର୍ଶ କରି ଏହି କ୍ଷଣି ସେମାନଙ୍କୁ ସୁସ୍ଥତା ପ୍ରଦାନ କର ପ୍ରଭୁ। ହେ ଦୟାଳୁ ପରମେଶ୍ୱର, ତୁମେ ସମସ୍ତଙ୍କର ଦୁଃଖ, କଷ୍ଟ, ଚିନ୍ତାକୁ ଦୂର କର ପ୍ରଭୁ, ଯେପରି ଆମ୍ଭେମାନେ ତୁମ୍ଭରି ଠାରେ ଆନନ୍ଦ କରି ବଞ୍ଚିପାରିବୁ, ସେଥିପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର। ପ୍ରଭୁ, ଆଜି ଦିନ ମଧ୍ୟରେ ଆମ୍ଭର ବାକ୍ୟ, ଆମ୍ଭର ବ୍ୟବହାର ଦ୍ୱାରା ଅନ୍ୟକୁ ଆମ୍ଭମାନେ ଯେପରି ନ କଷ୍ଟ ଦେଇପାରୁ ପ୍ରଭୁ, ଆମ୍ଭମାନେ ଯେପରି ଅନ୍ୟକୁ ଖୁସି କରିପାରିବୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। କାରଣ ପ୍ରଭୁ, ତୁମେ ନିଜେ କହିଅଛ ଯେ ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରିଥାଏ ପ୍ରଭୁ। ହଁ ପ୍ରଭୁ, ଆମେ କ'ଣ କହିଥାଉ ଆମେ ନିଜେ ଜାଣି ନ ପାରିଥାଉ, କିନ୍ତୁ ଯିଏ ଶୁଣିଥାଏ ତାକୁ କଷ୍ଟ ହେଇଥାଏ ପ୍ରଭୁ। ସେଥିପାଇଁ ତୁମେ ଆମ୍ଭମାନଙ୍କୁ ସାହାଯ୍ୟ କର, ଆମେ ଆମ ବାକ୍ୟ ଦ୍ୱାରା ଯେପରି ଅନ୍ୟକୁ କଷ୍ଟ ନ ଦେଇପାରୁ ପ୍ରଭୁ। ଲେଖା ଅଛି, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରଭୁ, ଆମମାନଙ୍କୁ ଏପରି ବନାଅ ଯେପରି ଆମ୍ଭମାନେ ମଧ୍ୟ ଅନ୍ୟକୁ ସେବା କରିପାରିବୁ, ଅନ୍ୟକୁ ପ୍ରେମ କରିପାରିବୁ ପ୍ରଭୁ। ହେ ପବିତ୍ର ପରମେଶ୍ୱର, ଆମମାନଙ୍କୁ ସାହାଯ୍ୟ କର, ଆମମାନେ ଅନ୍ୟକୁ ପ୍ରେମ ଓ ସେବା କରିପାରିବୁ ଓ ତୁମରି ଅମୂଲ୍ୟ ପ୍ରେମକୁ ସମସ୍ତଙ୍କୁ ଜଣାଇ ପାରିବୁ ପ୍ରଭୁ। ହଁ ପ୍ରଭୁ ଗୋ, ଆମମାନଙ୍କ ମଧ୍ୟରେ ଆମମାନେ ଅନେକ ଚିନ୍ତାରେ ରହିଥାଉ ପ୍ରଭୁ। ଆମମାନଙ୍କର କେତେ ଜଣଙ୍କର ଚାକିରିର ଆବଶ୍ୟକତା ଥାଏ, କେତେ ଜଣଙ୍କର ଶରୀର ପାଇଁ ଚିନ୍ତା ଥାଏ, କେତେ ଜଣଙ୍କର ପାରିବାରିକ ଚିନ୍ତା ଥାଏ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ ପ୍ରଭୁ। କିନ୍ତୁ ଆମେ ଏସବୁ ବିଷୟରେ ଚିନ୍ତା କରିକି କିଛି କରିପାରିବୁନୁ ପ୍ରଭୁ, ଆମେ ଜାଣିଛୁ, କାରଣ ତୁମେ ହିଁ ଆମମାନଙ୍କର ବିଷୟରେ ଆମଠୁ ଅଧିକ ଚିନ୍ତା କରିଥାଅ ପ୍ରଭୁ। ହଁ ଦୟାଳୁ ପରମେଶ୍ୱର, ତୁମରି ହସ୍ତରେ ସମସ୍ତ ଚିନ୍ତା ବୋଝ ସମସ୍ତ ବିଷୟ ରଖୁଅଛୁ ପ୍ରଭୁ। ତୁମେ ଆମମାନଙ୍କ ବିଷୟରେ ଆମଠୁ ଅଧିକ ଚିନ୍ତା କରିଥାଅ ଆଉ ଆମମାନଙ୍କ ପାଇଁ ଆମଠୁ ଅଧିକ ସୁନ୍ଦର ସୁନ୍ଦର ବିଷୟ ତୁମେ ରଖିଥାଅ, ଅତି ଉତ୍ତମ ପ୍ଲାନ୍ କରିକି ରଖିଥାଅ। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଯାହା ବି କରିବ ଆମ ପାଇଁ ମଙ୍ଗଳ କରିବ। ସେଥିପାଇଁ ପ୍ରଭୁ ଆମକୁ ଆଶୀର୍ବାଦ କର ଯେ ତୁମରି ସେଇ ନିର୍ଦ୍ଦିଷ୍ଟ ସମୟକୁ, ତୁମରି ସେଇ ସମୟକୁ ଜଗିକି ଆମେ ରହିପାରିବୁ ଆଉ ଆମମାନଙ୍କ ଜୀବନର ଅତି ଉତ୍ତମ ବିଷୟ ଗୁଡ଼ିକ ଘଟିବ ବୋଲି ଆମେ ବିଶ୍ୱାସ କରିବୁ। ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏଇ ଜୀବନରେ, ଏଇ ସଂସାରରେ ଆମମାନେ ଯେପରି ଭାଙ୍ଗି ନ ପଡ଼ୁ ପ୍ରଭୁ, ଯେପରି ଆମେ ହତାଶ ନିରାଶ ନ ହେଇପଡ଼ୁ ପ୍ରଭୁ। ତୁମ୍ଭେ ଯେ ଆମ୍ଭମାନଙ୍କର ଦୃଢ଼ ଦୁର୍ଗ ଅଟ, ତୁମ୍ଭେ ଯେ ଆମ୍ଭମାନଙ୍କର ଏକମାତ୍ର ଆଶ୍ରୟର ସ୍ଥଳୀ ଅଟ, ତାହା ଆମେ ବିଶ୍ୱାସ କରିପାରିବୁ। ସେଥିପାଇଁ ସାହାଯ୍ୟ କର ପ୍ରଭୁ। ହଁ ପ୍ରଭୁ, ଶୈତାନ ପ୍ରତ୍ୟେକ ମୁହୂର୍ତ୍ତରେ ଜଗି ବସିଥାଏ ତୁମ୍ଭଠୁ ଆମକୁ ଦୂର କରିବା ପାଇଁ ପ୍ରଭୁ, କିନ୍ତୁ ତୁମ୍ଭେ ଆମକୁ କେବେ ପରିତ୍ୟାଗ କର ନାହିଁ ପ୍ରଭୁ, ସବୁବେଳେ ନିକଟବର୍ତ୍ତୀ କରି ରଖ। ହେ ଦୟାଳୁ ପରମେଶ୍ୱର, ତୁମରି ହସ୍ତରେ ସବୁ ବିଷୟ ରଖୁଛି ପ୍ରଭୁ। ଆମେ ତ ଅନେକ ଆଶା ଅଭିଳାଷ କରିଥାଉ, କିନ୍ତୁ ତୁମେ ଆମ ପାଇଁ ଅତି ଉତ୍ତମ ବିଷୟ ରଖିଛ ବୋଲି ବିଶ୍ୱାସ କରୁଅଛୁ ପ୍ରଭୁ। ଧନ୍ୟବାଦର ସହ ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।